ଏ ସଖୀମାନେ, କୈବର୍ତ୍ତ ବୁଢା କହୁଛି ତୁମେମାନେ ସବୁ ଫେରିଯାଅ, ଯମୁନା ନଈ ଉଜାଣି ବଢୁଛି, ମୁଁ ପାର କରିପାରିବି ନାହିଁ।
କଣ ହେଲା ବଉଳ? ଆମ୍ଭେମାନେ ଗୃହକୁ ଫେରିଗଲେ ଆମ୍ଭମାନଙ୍କର ଦହି ଦୁଗ୍ଧ ସବୁ ନଷ୍ଟ ହେଇଯିବ। ଆମକୁ ଯେମିତି ହେଉନା କାହିଁକି ଆଜି ମଥୁରା ହାଟକୁ ଯିବାକୁ ହିଁ ପଡିବ।
ହଁ ଲୋ ବଉଳ।
ଗୃହେ ଯଦି ଆମ୍ଭେ ଫେରିବୁ ରେ, ଦହି ଖଟା ହୋଇବ, ସବୁ ନଷ୍ଟ ହୋଇବ। ଶାଶୁ ନଣନ୍ଦିଆ ଘରଟିରେ କି ଗଞ୍ଜଣା ସହିବ।
ହ୍ୟାଲୋ ଏ ଗୌଡୁଣୀ ମାନେ, ତୁମେ ଘରେ ଗଲେ ଗଞ୍ଜଣା ସହିବ ବୋଲି ଯେମିତି କହିଦେଲ ତୁମ ଅସୁବିଧା କଥା, ହେଲେ କେଉଟ ବୁଢ଼ାର ଅସୁବିଧା କଥା ଟିକେ ଶୁଣ। ଆଲୋ ଦଦରାନା ବଟି ମୋହର ଏକ ପଟାରେ କଣା, ବୁଦ୍ଧି ହେଉଛି ବଣା, ନାବ ସଜାଡ଼ିଲେ କାଲି କିଲୋ ପାର କରିବି ସିନା।
ଆଲୋ ଏ ସଖୀମାନେ, କୈବର୍ତ୍ତ ବୁଢା କହୁଛି ମୋ ନାବଟା ଦଦରା, ଖଣ୍ଡେ ପଟାରେ କଣା ହେଇ ପାଣି ଗଳୁଛି, ତୁମେ କାଲି ଆସ, ମୁଁ ଆଜି ପାର କରିପାରିବି ନାହିଁ।
କଣ ହେଲା କିଶୋରୀ? ଆଲୋ ବଉଳେ, ତା ନାବଟା ତ ଦଦରା, ପୁଣି ଗୋଟେ କଣା ହେଇଛି, ସେ ଆସି ମାଛ ମାରୁଛି କେମିତି ବା?
କଣ ହେଲା?
ଚାଇଲ ସଖୀ, ତାକୁ ଟିକେ ଉପାୟ ବତେଇ ଦବା। ଯଦି ତୋର ନାବ ଦଦରାରେ ଏକ କଣା ହୋଇଛି, ଅଣ୍ଟେ ଗାମୁଛା ଅଛି, ସେ କଣାରେ ଚୁଣ୍ଟା ମାରିଣରେ ନାବ ଆଣ କହୁଛି।
ମାଛ ମାରି ଲୁଗା ଭିଜିଛି ଓଜନ ହୋଇଅଛି, ଉଛା ଅଣ୍ଟେ ବାନ୍ଧିଛି, ଉଛାକୁ ଅଣ୍ଟାରୁ ଫିଟାଇଲେ ଲୁଗା ଖସି ଯାଉଛି।
ଆଲୋ ବଉଳେ,
କଣ ହେଲା ବଉଳ?
ତା ପିନ୍ଧିଥିବା ବସ୍ତ୍ରଟା ସିନା ଓଦା ହେଇଛି ଯେ ସେ ପୁଛାଟା ଅଣ୍ଟାରେ ବାନ୍ଧିଛି, ହେଲେ ତା ମୁଣ୍ଡରେ ମାରିଥିବା ପଗଡ଼ିଟା ତ ଅଛି।
ହଁ ଗୋ ବଉଳ। ମୁଣ୍ଡର ପଗଡ଼ି ତୋହରରେ ନେଇ ଚୁଣ୍ଟାକୁ ମାର, ଆଉ ଡେରି ନ କର, ନାବ ଆଣି ତୁହି ଆମ୍ଭକୁ ରେ ଶୀଘ୍ର କରି ଦେ ପାର।
ଚାରିଦିନ ମାଛ ବିକିଣଲ ମୋ ପଗଡ଼ି କିଣିଛି, ନୂଆ କରି ବାନ୍ଧିଛି, ଚୁଣ୍ଟା ନ ମାରିବି ଏହାକୁ ଲୋ ଆଜି ଫେର କହୁଛି।
ଆଲୋ ବଉଳେ,
କଣ ହେଲା ବଉଳେ?
ସେ କହୁଛି ମୁଁ ଚାରିଦିନ ମାଛ ବିକି ବିକି ମୁଁ ପଗଡ଼ି କିଣିଛି, ମୁଁ ତାକୁ ଚୁଣ୍ଟା ମାରିପାରିବି ନାହିଁ।
ଆଲୋ ହେ ବଉଳ, ସେ ସିନା ତା ପଗଡ଼ିଟା ନୂଆ କରି ବାନ୍ଧିଛି, ହେଲେ ତାଙ୍କ ପାଖରେ ତ ମା ବାସେଳୀଙ୍କ ବାନାଟା ଅଛି ନା।
କଣ ହେଲା ବଉଳେ? ହଁ ଲୋ ବଉଳ। ମା ବାସେଳୀଙ୍କ ବାନାକୁର ତୁହି ଚୁଣ୍ଟାକୁ ଦେଇ ଆଣ ନାବକୁ ବାହି, ଆସି ପାର କର କେଉଟରେ ତତେ ଦେଲୁ ବତାଇ।
ଆଲୋ ସଖୀମାନେ, ଆମେ ଯାହା ଉପାୟ ବତେଇଲେ କୈବର୍ତ୍ତ ବୁଢା ନାନା ଉପାୟ ଦେଖେଇ ଆମକୁ ଠକି ଚାଲୁଛି।
କଣ ହେଲା ବଉଳ? ହଁ ଲୋ ବଉଳ, ଚାଲ କୈବର୍ତ୍ତ ବୁଢାକୁ ଆଉ ଏକ ଉପାୟ ବତେଇ ଦେବା। ମୀନ ମରା ଜାଲ ତୋହରରେ ତୁହି ଚୁଣ୍ଟାକୁ ଦେଇ ନାବକୁ ଆଣ ବାହି, ଏଣୁ ତେଣୁ କେତେ ଠକୁଛୁ ରେ ଦେଲୁ ଉପାୟ କହି।
ମୀନ ମୋରା ଜାଲ ମୋହର ଲୋ, ଚୁଣ୍ଟା ମାରିବି ନାହିଁ ଆଲୋ ଗୋପର ଗୋଇ। ପରିବାର ମୋର ପଶୁଛି ଲୋ, ମୋର ଜୀବିକା ଏହି।
ଆଲୋ ବଉଳ,
କଣ ହେଲା ବଉଳ?
ଯାହା ଉପାୟ ବତେଇଲେ ବି ସେ ନାନା ଉପାୟ କହି ଆମ୍ଭମାନଙ୍କୁ ଠକି ଚାଲିଛି।
ତାହେଲେ ଆମେ କେମିତି ପାର ହେବା ଲୋ ବଉଳ?
କିଛି ନହେଲେ ସେ ଭଗବାନଙ୍କ ନାମ ସ୍ମରଣ କରି ନାବଟା ଏକୂଳକୁ ଆଣୁ। ଭଗବାନ ନାମ ତୁଣ୍ଡରେ ଯେ ତୁହି ସ୍ମରଣ କରି ଆଣ ନାବକୁ ବାହି, ଡେରି ହେଲେ ଖଟା ହୋଇ ମରେ ଆମ୍ଭର ଦୁଧ ଦହି।
ଭଗବାନଙ୍କୁ ମୁଁ ବିପଦେ ବହୁ ଥର ଡାକିଛି, ସେ ତ ନ ଶୁଣେ କିଛି। ତୁମ୍ଭେମାନେ ଯଦି ଡାକିବ ସେ ଶୁଣିବ ଭାବୁଛି।
ଆଲୋ ଏ ସଖୀମାନେ, ଗୃହକୁ ଫେରିଲେ ଆମେମାନେ ଗଞ୍ଜଣା ଶୁଣିବା।
କଣ ହେଲା ବଉଳ?
ଆମେମାନେ ଆଜି ମଲେ ମରିବା ପଛକେ ପାର ହେଇ ମଥୁରା ହାଟକୁ ଯିବା।
ଆମ୍ଭେମାନେ ମଲେ ମରିବୁ ରେ, ତୁହି ନାବକୁ ବାହି ଆଣ କେଉଟ ଭାଇ, ଗଞ୍ଜଣା ଶୁଣିବୁ କାହିଁକି ରେ ଦିଅ ପାର କରାଇ।
ତୁମ୍ଭେମାନେ ମଲେ ମୋହର ବା କିସ ହୋଇବ, ମୋର ଡଙ୍ଗା ବୁଡ଼ିବ। ପିଲା ଛୁଆ ମୋର ଭାସିବେ ଲୋ, ସଂସାର ବୁଡ଼ିଯିବ।
ବହୁତ କରିଣ କହୁଛୁ ରେ ତତେ ହେଉ ବିନୟୀ, ଶୁଣ କେଉଟ ଭାଇ, ପାର କରିଦିଅ ଆମକୁ ରେ ଡେରି କର କିମ୍ପାଇ।
ଯଦି କ୍ଷମା ପ୍ରାର୍ଥନା ହୋଇ କହୁଛ ତାହେଲେ ପାର କରିବି, କିନ୍ତୁ ତୁମ ପରିଚୟ ଜାଣିବା ପାଇଁ ମୁଁ ଯାହା ପଚାରିବି ଠିକ୍ ଠିକ୍ ଉତ୍ତର ଦେଲେ ମୁଁ ଜାଣିବି ଯେ ତୁମେ ପ୍ରକୃତରେ ଗୋପର ଗୋପାଳୁଣୀ ମାନେ ହିଁ ଆସିଛ। ଯେବେ ଗୋପପୁର ଯୁବତୀ ଲୋ ମତେ କହି ବସତ, ନିଜ ନାମ କୁବତ ପ୍ରକାଶ କରିଲେ ଘାଟରେ ଲୋ ପାର କରିବି ମୁଁ ତ।
ସଖୀମାନେ, କୈବର୍ତ୍ତ ବୁଢା ପଚାରୁଛି ଆମ୍ଭମାନଙ୍କର ନାମ କଣ।
କଣ ହେଲା ବଉଳ?
ଚାଇଲ ସଖୀମାନେ, ତାକୁ ଟିକେ ବୁଝେଇ ଦବା।
ଲଳିତା ବିଶାଖା ଚିତ୍ରଟିରେ ଇନ୍ଦୁରେଖା ସୁଦେବୀ ଆଉ ସେ ରଙ୍ଗ ଦେବୀ, ତୁଙ୍ଗ ବିଦ୍ୟା ଚମ୍ପକଲତାରେ ଶ୍ରେଷ୍ଠ ସେ ରାଧା ଦେବୀ।
ଗୋପରୁ ମଥୁରା ଅଟଇଲ କୁହ କେତେକ ଦୂର ଆଲୋ ରମଣୀ ବର। ନୀତି ପ୍ରତିଦିନ ଯାଉଛଲ ମତେ ଦିଅ ଉତ୍ତର।
ଚାରି କୋଶ ସପ୍ତ ପହଣ୍ଡାରେ ଗୋପପୁରରୁ ଦୂର ଅଟେ ମଥୁରାପୁର, ପାର କରି ଦିଅ ଧୀବରରେ ଆଉ ଡେରି ନ କର।
ଗୋପର ସପ୍ତ ଯଦୁବଂଶଲ ମତେ କୁହ ବୁଝାଇ ଆଲୋ ଗୋପର ଗୋଇ, ସପ୍ତବଂଶ ନାମ କହିବଲ ପାର କରିବି ମୁହିଁ।
କୃପା ବ୍ରହ୍ମା ସେ ଶୁକ୍ରଜିତ ଯେ ଉଦ୍ଧବ ଯେ ଅକ୍ରୂର ସାତ୍ୱକ ଯେ ଆବର, ସେ ଉଗ୍ରସେନ ଅନାଧିଷ୍ଠ ଯେ ଯଦୁ ସପ୍ତ ବଂଶର।
କେଉଁ ନନ୍ଦ ଗୃହେ ଶ୍ରୀକୃଷ୍ଣ ଲୋ ବଢୁ ଅଛନ୍ତି କୁହ ମୋର ଯାଉ ସନ୍ଦେହ। ନ କହି ପାରିଲେ ଗୋପୀଏଲ ଫେରି ଯାଅ ଲୋ ଯାଅ।
ମହାଖୁଡ଼ ନନ୍ଦ ଗୃହରେ ଯେ କୃଷ୍ଣ ଥିଲେ କି ରହି ଶୁଣ କୈବର୍ତ୍ତ ତୁହି, ଦୂର କର ମନ ସନ୍ଦେହରେ ପାର କରିଦେ
ଗୋପପୁର ଗୋପିକାଲ କୃଷ୍ଣ ପ୍ରେମରେ ପଡ଼ି ଓଲା କହିବ ଫେରି, କାହା ଭୟେ ଯିବ ଛାଡ଼ିଲା କେନେ ରହିଲା ପଡ଼ି।
16 ସହସ୍ର ଗୋପୀ ମଧ୍ୟରେ ସେହି ବିରଜା ଗୋପୀ ପ୍ରାଣ ହାରି ଅଦ୍ୟାପି କୃଷ୍ଣ ପ୍ରେମେ ପଡ଼ି ମରିଲା ରେ ରାଧାଙ୍କୁ ଡରି ସେ କି।
ରାଧା କୃଷ୍ଣ ଦଶାକ୍ଷର ମନ୍ତ୍ର କରିଲେ ଉଚ୍ଚାରଣ, ପାପ ହୁଏ ଦହନ। କେବେ ଯାଇ ପାର କରିବି ଯିବ ମଧୁ ଭୁବନ।
ଗୋପୀ ଜନ ବଲ୍ଲଭୟ ନମଃ ଦଶାକ୍ଷର ମନ୍ତ୍ର ତୁଣ୍ଡି ଉଚ୍ଚାର, ସର୍ବ ପାପ କ୍ଷୟ ହୋଇବ ଯେ ବିଜ୍ଞ ଜନେ ବିଚାର।
ଚିତ୍ରକୂଟ ଗିରି ଗୋପକୁଳ କେତେ ବାଟ ଅଟଇ ଆଲୋ ଗୋପର ଗୋଇ, ସେହି ଗିରି ମଧ୍ୟେ କେଉଁ ଋଷି ବସି ତପ କରଇ।
ଚିତ୍ରକୂଟ ଗିରି ମଧ୍ୟରେ ଯେ ମନୁ ଋଷି ଅଛନ୍ତି, ବସି ତପ କରନ୍ତି, ପାଞ୍ଚ କୋଶ ବାଟ ଅଟଇ ଅଟଇ ସ୍ଥିତି।
ପୁତନା ରାକ୍ଷସୀ ପୂର୍ବ ଜନ୍ମ ନାମ କୁହ ସତ୍ୱର ଜାଣିଥିଲେ ଉତ୍ତର। କହିଦେଲେ ନଦୀ ପାର ହେବ ଯିବ ମଥୁରାପୁର।
ରତ୍ନମାଳା ନାମେ କୁମାରୀ ଯେ କଳି ରାଜାର ଝିଅ ଠିକରେ ବୁଝି ନିଅ। ପୁତନା ରାକ୍ଷସୀ ପୂର୍ବ ନାମ ଉତ୍ତର ଶୁଣିଥାଅ।
ଗୋପପୁରେ କେଉଁ ଗୋପୀର ଯେ ଅଟେ ଶେଷରେ ଘର, ଆଲୋ ରମଣୀବର, ଓଡ଼ି ସନ୍ଧି କଥା ମୋହର କୁହ କରିବି ପାର।
ଆଦ୍ୟରୁ ଗୋପର ଶେଷରେ ଯେ ଅଟେ ବିଶାଖା ଘର, ଆରେ ଶୁଣ ଧୀବର।
ସଖୀମାନେ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ହଁ ଲୋ ବଉଳ, ଆଜି ଆମକୁ ଟିକେ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ।
ହଁ ଲୋ ବଉଳ, ଆଜି କେଉଟ ବୁଢ଼ାକୁ ପାନେ ଚଖେଇବାକୁ ପଡ଼ିବ। ଆଜି ଗୋ କାଟିଦେଇ ପାଲୁଣି ହୋଇଯିବା ଲୋ ବଉଳ।
କୈବର୍ତ୍ତ ବୁଢ଼ାରେ ଡିହଗା ଲୁଆ, ପାର ନ କରୁଛୁ କାଳିଆ ଭୁଆଁ, କୋଉଠି ଥିଲୁରେ ଘୁଷୁରି ମୁହାଁ, ଘାଉଆ ପେଟିଆ ଭେରେଣ୍ଡା ମୁହାଁ, ନମଲୁ ଥୋବରା ଡେଙ୍ଗା ଗୁଡ଼ିଆ, ଥେନ୍ତଲ ପେଟିଆ ମାଇ ଗୁଲିଆ, ଛିରେ ବୁଢ଼ା ଦେଖାଉ ଆଡ଼ା, କଣା କୁଜା କାଲା ଅଟୁରେ ଜଡ଼ା, କାଙ୍କଡ଼ କଷି କହୁ ଭରସି, ପାର ନ କରିଲେ ଦେବୁରେ କଷି, କେତେ ଦେଖାଉଛୁ ଚାତର, ତୋ ମା ବିକୁଥିଲା ଚିଙ୍ଗୁଡ଼ି ଶୁଖୁଆ, ବାପ ବିକୁଥିଲା ପତର।
ରେ ବୁଢ଼ା ମାଙ୍କଡ଼ା, କୁଳ ଧର୍ମ ଛଡ଼ା ରେ କୁଳ ଧର୍ମ ଛଡ଼ା, ଗୁଲିଖିଆ ପୁଲିଆ, ମାଇକିନା ମାଡ଼ ଖାଇ ନାହୁ କେବେ ରେ ଖାଇ ନାହୁ କେବେ, ଖାଇବୁ ଯଦି ଚାଲିଆ ଗୋଟେ ଗୋଟେ ବିଧା ବାଜିଲେ ହୋଇବୁ ସିଧା।
କିଲୋ ହେ ଗୌଡୁଣୀ ମାନେ, ମୁଁ ତ ଦେଖୁଛି ତୁମମାନଙ୍କର ଭାରି ସାହସ ହେଲାଣି। ପାରି ନ କରିବାରୁ ମୋତେ ଗାଳି ଦଉଛ, ପୁଣି କହୁଛ ନା କ'ଣ ମୋତେ ବିଧା ମାରିବ, ପୁଣି ଗୋପାଲୁଣୀରୁ ଗୋ କାଟି ତୁମେ ପାଲୁଣି ସାଜୁଛ। କିଲୋ ମୁଁ ବି ଧୀବରରୁ ଧି କାଟି ବର ହୋଇଯିବି ଲୋ। ତୁମେ ଯଦି ପାଲୁଣି ହବ ମୁଁ ତୁମର ବର ହୋଇଯିବି। ଦେଖୁଛ ଏ କାତୁଆ କିଳା, ପିଟି ପିଟି ତମ ଆଣ୍ଠୁ ଗଣ୍ଠି ଭାଙ୍ଗିଦେବି ଯେ ଚିହ୍ନିବ ଏ କେଉଟ ବୁଢ଼ାର କରାମତି କେତେ। ଲୋ ନଦୀ ଆର କଡ଼େ ଦିଶୁଛ ଭଲ, ମୁଁ ଗଲେ ସବୁ ହୋଇବା ଗେଲ। ନନ୍ଦ ପୁଅ ସଙ୍ଗେ ନୀତି ମାତିଲ, ମୋତେ କିମ୍ପା ଏତେ କପଟ କଲ। ବୃନ୍ଦାବନେ ବୁଲି ପିରତି କଲ, କଦମ୍ବ ମୂଳକୁ ନୀତି ଗଲ। ଦହି ହାଣ୍ଡିକୁ ଧରି ମୁଣ୍ଡକୁ ଛତରିଏ ବୁଲ ଗାଁ ଗାଁକୁ। ସେ ଘାଟେ ଥାଇ ଦେଉଛ ଚାହିଁ, ଏ ଘାଟେ ରହିଛି ମୁହିଅ ନାହିଁ। ତୁମ୍ଭ ମୋର ଭାବ ରହିବ, ଏ ବୁଢ଼ା ବାହା ହବ ମଝି ଜଣକୁ ଆଉ ସବୁ ଶାଳୀ ହୋଇବ। ଲଲଙ୍ଗୁଳି ଦଳ କରୁଅଛ ଖଳ, କରୁଅଛ ଖଳ, ତୁମ୍ଭେ ପରା ଗୋପ ଛେଳି। ଧରି କାତ ବାଡ଼ି ପିଟିବି ଘୋଷାଡ଼ି ଲୋ, ପିଟିବି ଘୋଷାଡ଼ି। ଭଲ ଭାବେ ଦେବି ଦଳିଲ ଶ୍ୱଶୁର ଝିଏ, ଚାଖି ନିଅ ଡିହେ ଡିହେ।
ଆଲୋ ଏ ବଉଳେ।
କଣ ହେଲା ବଉଳ?
ଅନା ଆମକୁ କହୁଛି ଘୋଷାଡ଼ି ଘୋଷାଡ଼ି ପିଟିବ।
କିଲୋ ବଉଳେ, ଆମେ 9 ଜଣକୁ ସେ ଏକା।
କିଲୋ 9 ଜଣ ଯାକ ଘିଚି ଆଣି ଏ ନଈ ଖଣ୍ଡିରେ କଷାଟେ କଷିଦେବା ଯେ ଭେରେଣ୍ଡା ଭଳିଆ ଭେ ଭେ ହଉଥିବ। ଥୋବରା ମୁହାଁରେ ଦୋଦରା ଗୋଡ଼, ଥୁଣ୍ଟା ବର ଗଛ ତୁନଡ଼ ବଡ଼, ଗଲେ ବସିବରେ ଚାରି ଚାପଡ଼, କଙ୍କଡ଼ା ଖିଆଟା ଧରିବୁ ଗୋଡ଼, ଅତି ଅଲାଜୁକ ନପୁସକ, ଅନା ଉଛୁ ବୁଢ଼ା ମୋଡ଼ିଣ ବେକ, ହୋଇଛ ଠିଆ ଥୋବରା ମୁହାଁ, ଗନ୍ଧି ଯାଉଥିବୁ ତୁ ଆଇଁସିଆ, ଅଲାଜୁକଟା ଅଳସୁଆଟା, ଗଲେ ବାଜିବରେ ଖୁନ୍ଦା ଦୁଇଟା, ରହରେ ଥେନ୍ତଲ ପେଟା, ସବୁ ଯାକ ଗଲେ ଗୋଇଠା ମାରିବୁ, ଭାଙ୍ଗିଦବୁ ତୋର ଅଣ୍ଟା।
ରେ ଛତରଖିଆ ବୁଢ଼ା ଅଳସୁଆ ରେ ବୁଢ଼ା ଅଳସୁଆ, ପର ଘର ପଶା ଚୁଠା କରିଦେ ରେ ପାର, ନୋହିଲେ ତୋହର ରେ ନୋହିଲେ ତୋହର, ମୁଣ୍ଡେ ମାରିବୁ ଗୋଇଠାରେ ପାପିଷ୍ଠ ମୂଢ଼, ଭାଙ୍ଗିଦେବୁ ବେକ ହାଡ଼।
କିଲୋ ଏ ଗୌଡୁଣୀ ମାନେ, କିଲୋ ତୁମେ କ'ଣ ମତେ ଗୋଇଠା ମାରିବ? ସବୁ ଯାକ ଏକାଥରେ ନଈରେ ବାନ୍ଧି ବୁଡ଼େଇ ଉଠେଇ ମାରିବି ଯେ ଶାଳୀ ତୁମର ଚିହ୍ନ ବର୍ଣ୍ଣ ବି ମିଳିବନି। ଚିହ୍ନିବ ଏ ବୁଢ଼ା ତରେର କେତେ ଦମ୍ଭ। କିଲୋ ନଦୀ ଘାଟେ କେତେ ହେଉଛ ଆଣ୍ଠି, ଗୋପାଳୁଣୀ ଶାଳୀ ଚିପିବି ତଣ୍ଟି। କେତେ ଡେଇଁ ବୁଲ ଲୋକାଳି ଘଣ୍ଟି, ସବୁ ଯାକ ତୁମେ ବୋଇଲର ପେଣ୍ଠି। ଦହି ହାଣ୍ଡି ଦେବି ତୁମର ଘାଣ୍ଟି, ଏକୁଳକୁ ଆସ ନେବି ସାଉଣ୍ଟି। ହେଉଛ ଗେଲ ଗୌଡୁଣୀ ପଲ, କେଉଁଠେ ଥିଲ ମୋ ପାଚିଲା ବେଲ।
ଯମୁନା ନଈ ଦିଖଣ୍ଡି ଖାଇ ଦେଖ ବଢୁଅଛି ଗୋପର ଗୋଇ, ବସିଥାଅ ସେହି ଘାଟେ, ଭୋକ ହେଉଥିଲେ କଣ ଖାଇବ ଦହି ପିଇ ଦିଅ ପେଟେ। କିଲୋ ଡେଙ୍ଗେଇ ଡାହୁକ କୁକୁଡ଼ା ଦଳ କଲ କୁକୁଡ଼ା ଦଳକ, ଗଲେ ଦେବି ଦିଦି କିଳା। ଏ ଘାଟେ ଘାଟିଆ ମୁହିଏ କୁଟିଆ ଲୋ ମୁହିଏ କୁଟିଆ, ଲାଜ ଥିଲେ ପଳା ପଳା ହେବ ଘୁଳୁ ଘୁଳା, ବାସି ଗଲଣି ଆମ୍ବିଳା।
ଆଲୋ ଏ ବଉଳେ, ଅନା ଆମକୁ ଡେଙ୍ଗେଇ ଡାହୁକ ଯାହା ତା ପାଟିକୁ ଫିଟୁଛି କହିଯାଉଛି।
କଣ ହେଲା ବଉଳ? ଆଲୋ ବଉଳେ, ଆମେ ଆଜି ମଥୁରା ହାଟକୁ ନ ଗଲେ ନାହିଁ, ହେଲେ କୈବର୍ତ୍ତ ବୁଢ଼ାକୁ ଛାଡ଼ିବା ନାହିଁ।
ଘରେ ଘର ଚଟି କରିଲା ବସା, ମୀନ ମରା ତୋର ନୁହେଁ ବେଉସା, କଳି ଲାଗିବାଟା ଅଟେରେ ପେସା, ଅଲାଜୁ କଟା କରୁ ଲୋକ ହସା, ନାବନ ଆଣିଲେ ପାଇବୁ ଦଶା, ଗଲେ ଖାଇବୁରେ ଗଉଡୁଣି ଫସା, କେଉଟ ବୁଢା ଦେଖାଉ ଆଡ଼ା, ମାଛ ମାରି ତୁହି ଖାଉ କଙ୍କଡ଼ା, କହୁଛୁ ବଳି ଦେଉଛୁ ଗାଳି, ଦହି ଯାକ ଦେବୁ ତୋ ମୁଣ୍ଡେ ଢାଳି, ଦେବୁ ଯେ ମୁହଁରେ ନିଆଁ, ଏତେ ଅପମାନ ନ ମରି ବଞ୍ଚିଛୁ ଛିରେ ଛତର ଖିଆ।
ଶୁଣଲୋ ଭଉଣୀ, କେତେ କହିଲାଣି ଲୋ, କେତେ କହିଲାଣି, ଘିଚିଆଣ ଦେବା କୁଟି। ମାଙ୍କଡ଼ ବୁଢ଼ାର ବହୁତ ଗରବ ଲୋ, ବହୁତ ଗରବ, ବଳି ଯାଉଅଛି ପାଟିଆରେ ଚୋର ମୁହାଁ, ନ ମରି ବଞ୍ଚିଛୁ କିଆଁ।
କିଲୋ ଏ ଗୌଡୁଣୀ ମାନେ, ତୁମର ଯଦି ସାହସ ଅଛି ଆସ ଏ ଖଣ୍ଡିରେ ବଳ କଷାକଷି ହେବା। ନଦୀ ଆର କୂଳେ ଥାଇ ମତେ ଘିଞ୍ଚି ନେବାକୁ କହୁଛ? ଶାଳୀକୁ ଦେବୀ ଏ କାତରେ ଠୁକି ଯେ ତମ ଠେକି କଣା ହୋଇ ଦହି ସର ସବୁ ନିଗିରି ଯିବ। କିଲୋ ସୁଲୁ ସୁଲୁ ବା ବହେ ବସନ୍ତେ, ଦର ବୁଢ଼ୀ ପରି ଦିଶ ସମସ୍ତେ, ନାକ ଡେଇଁ କଥା କହୁଛ କେତେ, ମତେ ଦେଖି ଲୋଭ କଲ ସମସ୍ତେ, ପାର ହୋଇ ଦହି ନେବ କେମନ୍ତେ, ନଦୀ ବଢ଼ି ଦେଖି ଡାକୁଛ ମତେ, ଚଞ୍ଚଳ ଆସି ମନାବେ ବସି, ତୁମକୁ ଚାହିଁଲେ ଦେଉଛ ହସି, ଗୋପର ବାଳି ଲାଗୁଛ କଳି, ଘାଟ କୂଳେ ଆଜି ପଡ଼ିଛି ପାଳି, କାହିଁକି ଯାଉଛ ଚଳି, ଘାଟ କୂଳେ ଏକା ମୁଁ ମଜା କରିବି, ସବୁ ଯାକ ହେବ ଶାଳୀ। ହୁଅ ଗର ଗର ଲୋ ଶାଳୀ ଏ ମୋର, ଲୋ ଶାଳୀ ଏ ମୋର, ବାହାରିଛ ଉଗ୍ରଚଣ୍ଡୀ। ହୁଅ ଦାଣ୍ଡିଆ ଦେଖାଅ ଚାଣ୍ଡୁଆ ଲୋ ଦେଖାଅ ଚାଣ୍ଡୁଆ, ତୁମେ କି ଭେଣ୍ଡିର ଭେଣ୍ଡି ଲୋ ବାନ୍ଧ ଶାଳୀଏ, ମେଳି ହୋଇଛ ଦଳିଏ। ଶୁଣ ଆଲୋ ଗୋପ ଗଇ, ଏତେ ଗାଳି ଆଉ ସହିବି ନାହିଁ, ସହିବି ନାହିଁ ଲୋ, ମୋର ଗୃହକୁ ଫେରୁଛି ମୁହିଁ ଗୋପିଏ ଲୋ।
ଆଲୋ ଏ ବଉଳେ, କୈବର୍ତ୍ତ ବୁଢା କହୁଛି ତା ଗୃହକୁ ଫେରିଯିବ ଲୋ ବଉଳ।
କଣ ହେଲା ବଉଳ? ହଁ ଲୋ ବଉଳ, କୈବର୍ତ୍ତ ବୁଢ଼ା ଗୃହକୁ ଫେରିଗଲେ ଆମର ଦହି ଦୁଗ୍ଧ ସବୁ ନଷ୍ଟ ହୋଇଯିବ।
ହଁ ଲୋ ବଉଳ।
ଆଲୋ ବଉଳେ, ଯେମିତି ହେଉନା କାହିଁକି କୈବର୍ତ୍ତ ବୁଢ଼ାକୁ ବୁଝେଇ ସୁଝେଇ ଆମେ ଆଜି ମଥୁରା ହାଟକୁ ଯିବାକୁ ପଡ଼ିବ।
କଣ ହେଲା ବଉଳ? ହଁ ଲୋ ବଉଳ।
ଶୁଣ କୈବର୍ତ୍ତ ନନ୍ଦନ ରେ ନାବିକ, ତୁହି ନ ଭାବନ ନ ଭାବନ ରେ, ଆମ୍ଭେ ତୋର ଭଉଣୀ ସମାନ ନାବିକରେ।
ମୋର ଜଣ ଜଣ କରି କରିବି ପାର, କରିବି ପାରଲୋ। ତୁମ୍ଭେ ଆଗେ ମତେ ସତ୍ୟ କର ଗୋପିଏଲ।
ବେଳ ହେଉଛି ଉଛର ଘାଟିଆ ଭାଇ, ତୁ ଡେରି ନ କର, ଡେରି ନ କର ରେ। ଜଣ ଜଣ ହୋଇ ଯିବୁ ପାର ନାବିକରେ।
ନାବକୁ ନେଉଛି ବାହି ଥାଅ ଗୋପ ଗୋଇ, ଯାଉଛି ମୁହିଁ, ଯାଉଛି ମୁହିଲୋ। ନଦୀ ଶୁଭୁ ଅଛି ସାଇ ସାଇ ଗୋପିଏଲ। ନାବିକ ନାବକୁ ନେଇ ଏ କୂଳରୁ ନେଇ ସେ କୂଳେ ଯାଇ, ସେ କୂଳେ ଯାଇ ହେ। ସବୁ ଜାଣି ହସୁଥାଏ ସେହି ସୁଜନେ। କହଇ ତରାଇ ଶୁଣ ଗୋପ ଗଇଲ, ଶୁଣ ଗୋପ ଗଇ, ଏ ତ ଧର୍ମ ଡଙ୍ଗା ମୋର। ଠାକୁରଙ୍କ କୋପ କାଳେ ପଡ଼ିଯିବ ଲୋ, କାଳେ ପଡ଼ିଯିବ। ମୋର ନାବ ବନ୍ଦାଇ ବଜାଇ ପାର ହେବ, ମଥୁରା ହାଟକୁ ଯିବ।
ଆଲୋ ସଖୀମାନେ, ଆଉ ବିଳମ୍ବ ନ କରି ଚାଲ ସମସ୍ତେ ନାବ ବନ୍ଦାପନା କରିବା। ଏ ଘାଟ କୂଳରେ ଧୂପଦୀପ ମିଳିବ ବା କୋଉଠୁ? ଚାଲ ସମସ୍ତେ ନିଜ ନିଜ ପସରାରୁ ଦୁଧ ଦହିକୁ ନେଇ ବନ୍ଦାପନା କରିବା।
ଆସ ସର୍ବ ଗୋପାଙ୍ଗନା ନାବ କର ବନ୍ଦାପନା, ଆସ ସର୍ବ ଗୋପାଙ୍ଗନା।
ଗୋପୀଗଣ, ତୁମ୍ଭ ମଧ୍ୟରୁ ଯିଏ ସତୀ ନାରୀ ଅଛ, ସେ ମୋ ନାବରେ ବସି ଆଗ ପାର ହେବ।
କଣ ହେଲା ନାଉରୀ ଭାଇ?
ତୁମ ମଧ୍ୟ କିଏ ସତୀ ନାରୀ ଅଛ ଲୋ, ସତୀ ନାରୀ ଅଛ, ଆସ ମୋ ନାବରେ ବସ। ନାବ ନେବି ବାହି ଆଲୋ ଗୋପ ଗଇଲୋ, ଆଲୋ ଗୋପ ଗଇ, କାହିଁକି କରୁଛ ରସ? ନାବ ନେବି ଚାଳି, ସାହା ହେବେ ବନମାଳୀ।
ହେ ନାଉରୀ ଭାଇ ରାଧା ଆଗେ ଯାଇ, ହେ ରାଧା ଆଗେ ଯାଇ ନାବରେ ହୋଇବେ ପାରି। ଦଧି ହାଣ୍ଡି ନେଇ ବାମ ପାଦ ଥୋଇ, ହେ ବାମ ପାଦ ଥୋଇ ବସିଲେ ରାଧା ସୁନ୍ଦରୀ, ହେ ବୁଢ଼ା ନାଉରୀ ଧୀରେ ଧୀରେ ବାହାତରି।
କଦମ୍ବ ମୂଳିଆ ରାଇ ବିନୋଦିଆ, ହେ ରାଇ ବିନୋଦିଆ, ଭାବ ବିନୋଦିଆ ହରି। ଗୋବର୍ଦ୍ଧନ ଧାରୀ ଅଘା ବଗା ବୈରୀ, ହେ ଅଘା ବଗା ବୈରୀ, ଘନଶ୍ୟାମ ହେ ବାଂସାରୀ ଭଙ୍ଗା ଡଙ୍ଗା ମୋର ସାହା ହୁଅ ଚକ୍ରଧର।
ଶୁଣରେ ବୁଢ଼ା ନାଉରୀ, ନାବ ଚଳାଅ ନ କର ଡେରିରେ। ଆର ଘାଟରେ ଲଗା ତ ତରି ନାବିକରେ।
ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ମାୟାଧାରୀ ନନ୍ଦ ସୁତ, ମାୟାରେ କୈବର୍ତ୍ତ ହୋଇ ରାଧାକାନ୍ତ, ଗୋପୀଙ୍କୁ ମାୟା କରିଣ ନ ଜାଣନ୍ତି କେହି। ମାୟା ନାବରେ ବସାଇ ସେ ତରାଇ। ରାଧାକୁ ନାବରେ ବସାଇ ମାୟା ନାଉରି ତହିଁ, ନାବ ମଙ୍ଗ ପରେ ବସିଣ ଆହୁଲା ମାରି ଦେଇ।
ଧୀରେ ନାବ ଚଳା ନାଉରୀ, ମତେ ମାଡୁଛି ଡର। ଉଛୁଳାଇ ନଦୀ ବଢ଼ିକୁ ଦେଖି ସ୍ରୋତ ପ୍ରଖର।
ଚଳାନ୍ତି ଡଙ୍ଗାକୁ ହରସେ ନାବ କରି ଗର୍ଜନ, ଯମୁନାର ମଝି ନଈରେ ପ୍ରବେଶିଲା ଯାଇଣ।
ମଝି ନଦୀ ମଧ୍ୟେ ଶ୍ରୀମତୀ କହେ ଶୁଣ ନାଉରୀ, ବିଜୁଳି ଘଡ଼ଘଡ଼ି ଶବ୍ଦେ ଦେହ ଯାଉଛି ଥରି।
କୁହୁକ ନାବରେ ବସାଇ ମୋହନ ବାଙ୍କେଣେ ତେଣେ ଚାହିଁ, ମାୟାରେ ଲହଡ଼ି ପ୍ରଖର ମାଡ଼ଇ, ନାବ ଟଳମଳ ହୋଇ ଆଗୋ ରାଧା ସହି। ନାବ ମୋର ନ ଚଳଇ କି କରିବି ମୁହିଁ।
ନାଉରୀ ଭାଇ, ମଝି ନଦୀରେ ନାବ କିମ୍ପା ସ୍ଥିର ହୋଇ ରହିଲା? ନାବ କିମ୍ପା ସ୍ଥିର ହୋଇଲା କୁହ ହେ ଧୀବର, ମଝି ନଦୀ ମଧ୍ୟେ ଅଟକେ ମତେ ମାଡୁଛି ଡର।
ତୁମେ ବସିବାରୁ ଭରା ହେଲା ନାବ, ବୋଝ ନ ପାରୁଛି ସହି। କଥା କହିବି କରିବଟି ଯେବେ, ତେବେ ରକ୍ଷା ହେବ ଯାଇ ବୋଲ ନ ମାନିଲେ। ବୁଡ଼ିବା ଯମୁନା ଜଳେ ବୋଲ ନ ମାନିଲେ।
କି କହିବ କୁହ ନାଉରୀ, ମୋହି କରିବି ତାହା, ନହେଲେ ଯିବ ଜୀବଟି କିଏ ହୋଇବ ସାହା।
ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ତ୍ୱଙ୍ଗର ଅଳଙ୍କାର, ଭରା ହେଲା ନାବ ନ ଚଳେ ମୋହର, ଜଳରେ ପକାଶ ତୋର ଲହ ଡେରି ନ କର ରାଧା। ଅଳଙ୍କାରେ ଜଳ ଦେବୀ ଶ୍ରଦ୍ଧା ଲହ ଡେରି ନ କର ରାଧା।
ଭାଇ, ହେ ଧୀବର ଭାଇ, କୈବର୍ତ୍ତ କିଣିକି ଗଲା। ଚାରିଆଡ଼େ ଅନ୍ଧକାର ଦିଶୁଛି, କୁହୁଡ଼ି ମାଡ଼ି ଆସୁଛି। ହାୟରେ ବିଧାତା, କିପରି ଏ ମଝି ନଦୀରୁ ମୋ କୂଳରେ ଲାଗିବି? କିଏ ମୋତେ ଆସି ଏ ବିପଦରୁ ଉଦ୍ଧାର କରିବ? ହେ ପ୍ରଭୁ କଳାକାହ୍ନୁ, ତୁମେ କେଉଁଠି ଅଛ ପ୍ରଭୁ? ଏ ବିପଦରୁ ଆସି ମୋତେ ଉଦ୍ଧାର କର। ହେ ପ୍ରଭୁ ବଂଶୀଧାରୀ ଯଦୁନନ୍ଦନ, ଯମୁନା ମଧ୍ୟେ ଅଛି
ହସ୍ତେ ବଂଶୀ ଶଙ୍ଖ ଧରି ବେଣୁ ଧର, ହେ ଧରି ବେଣୁ ଧର। ରାଧା ପାଶେ ଉଭା ହେଲେ ଏବେ ଦେଖ ରାଇ, ମୁଁ ତୁମ୍ଭ କଳା କହ୍ନାଇ। ଦେଖ ଦେଖ ରାଇ କିଶୋରୀ, ନିଜ ରୂପ ଗୋଟା ଅଟେ ମୋହରି। ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ, ବିରାଜଇ ଚତୁରୁଙ୍ଗଦା। ଗୋଟିଏ ମଦନ ନ ହେବ ସମାନ, ମାଥେ କି ପୁଛ କୂଳ ମାଧୁରୀ। ଦେଖ ଦେଖ ନବ କିଶୋରୀ। ହସ୍ତେ ଦେଖ ବିରହ ବଂଶୀ ଗୋ, ହୃଦେ କୌସ୍ତବ ହାରଟି। କାଲେ ଗୋରୁଚନା ଶ୍ରୀଭୁଜେ କଙ୍କଣ, କଟିରେ ସାଜେ ପାଟ ପୀତାମ୍ବରୀ। ଦେଖ ଦେଖ ରାଇ କିଶୋରୀ। କର ମତେ ପିରତି ଦାନ ଗୋ, ଅଙ୍ଗେ ବହେ ମଦନ ବାଣ। ରେ ନାରୀ ରତନ ଏ ଯୁଗ ମିଳନ, ରହିଥାଉ ଯୁଗେ ଯୁଗେ ଆଭରି ଗୋ। ଦେଖ ଦେଖ ନବ କିଶୋରୀ।
ମାୟା କଲ ହେ ମାୟାଧାରୀ, ଆଉ ମନା ନାହିଁ ମୋହରି। ନାବେ କର କେଳି ଆସ ବନମାଳୀ, କର ମନସ୍କାମନା ବଂଶୀଧାରୀ।
ଦେଖ ଦେଖ ନବ କିଶୋରୀ, ଏହି ରୂପ ଗୋଟା ଅଟେ ଶ୍ରୀହରି। ଦେଖ ଦେଖ। ମାୟାଧର ମୁରଲି ପାଣି ଗୋ, କୋଳେ ତୋଳି ଧରିଲେ ଆଣି। 64 ବନ୍ଧେ ରଚିଲେ ଆନନ୍ଦେ, ରାଧାଙ୍କୁ ପ୍ରବୋଧେ ସେ ବେଣୁ ପାଣି। ଦେଖ ଦେଖ ନବ। ମାୟାଧର ମାୟାକୁ ହୁଡ଼ି ଗୋ, କିଛି କ୍ଷଣରେ ଗଲା ଛାଡ଼ି। ଦେବଗଣ ପୁଷ୍ପ ବୃଷ୍ଟି କରୁଥାନ୍ତି, ସ୍ୱର୍ଗେ ରହି ସବୁ ହସ୍ତକୁ ଯୋଡ଼ି। ଦେଖ ଦେଖ ନବ କିଶୋରୀ। ରାଧା ସହି, ତୁମକୁ ମୁଁ ସେ ପାରିକୁ ପାର କରି ତୁମର ପ୍ରିୟ ସଖୀମାନଙ୍କ ପାଖକୁ ଯିବି।
କଣ ହେଲା କହ୍ନେଇ? ହଁ କହ୍ନେଇ,
ତୁମକୁ ଦେଲି ପାର କରି ଗୋ, ଏ କୂଳରେ ଥାଅ ସୁନ୍ଦରୀ। ନାବ ନେଇ ମୁହିଁ ଯାଏ ଚାନ୍ଦ ମୁହିଁ, ପ୍ରିୟ ସଖୀ ଗଣ ପାଶେ ତୁମ୍ଭରି। ଦେଖ ଦେଖ ନବ କିଶୋରୀ। ତୁମେ ଏ କୂଳରେ ଥାଅ ରାଧା ସହି, ମୁଁ ଆର କୂଳକୁ ଯାଇ ତୁମ ପ୍ରିୟ ସଖୀମାନଙ୍କୁ ପାର କରି ଆସେ।
ଯାଅ କଳା କହ୍ନେଇ।
ଆଲୋ ଏ ବଉଳେ,
କଣ ହେଲା ବଉଳ?
ସେ ବୁଢ଼ା ନାଉରୀ ରାଧାକୁ ନାବରେ ବସାଇ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ହଁ ଲୋ ବଉଳେ, ରାଇ କିଶୋରୀକୁ ଯମୁନା ଜଳରେ ବୁଡ଼ାଇ ଦେଲା ନା କଣ?
ଚାଲ ଚାଲ, ସମସ୍ତେ କଳାକାହ୍ନୁକୁ ଡାକିବା, ସେ ଆସିଲେ ଆମକୁ ପାର କରିଦେବେ।
ହଁ ଲୋ ବଉଳ।
କହୁଛ ମତେ କିମ୍ପା ଠକୁଛ ଲୋ, ମତେ କିମ୍ପା ଠକୁଛ? କୁହ କାହିଁ ମାଇ କୁମ ଲୁଚାଇ ଅଛ?
ନାହିଁ ଆହେ ମୋହନ ରାଧା ନାବେ ବସିଣ, ହେ ରାଧା ନାବେ ବସିଣ, ଆଗେ ପାର ହେବା ପାଇଁ ଗଲେ ଗୋ ଜାଣ।
ଆମ୍ଭଙ୍କୁ ବିଶ୍ୱାସ କର ମୋହନ, ରାଧାଙ୍କୁ ନାବରେ ବସାଇ ବୁଢ଼ା ନାଉରେ ଆରପାରିକୁ ପାର କରିବାକୁ ନେଲା। ଆମ୍ଭମାନଙ୍କୁ ପାର କରିଦେଲେ ଆମ୍ଭେମାନେ ରାଇକିଶୋରୀଙ୍କୁ ଖୋଜି ଆଣିଦେବୁ।
କୁହ କୁହ ଗୋପ ଗୋଇ, କାହିଁ କୁହ ମୋହର ମାଇ? କୁହ କୁହ ଗୋପ ଗୋଇ, କେଡ଼େ ସାହସ ତୁମ୍ଭର, କେଡ଼େ ସାହସ ତୁମ୍ଭର, ପାର କରିଦେବି ନାହିଁ। କୁହ କୁହ ଗୋପ ଗୋଇ।
ଶୁଣ ଆହେ ଗିରିଧାରୀ, ଆମ୍ଭେ ସବୁ ବ୍ରଜ ନାରୀ। ଶୁଣ ଆହେ ଗିରିଧାରୀ, ଆମ୍ଭେ ସବୁ ବ୍ରଜ ନାରୀ। ଧରୁଛୁ ଚରଣ ତୁମ୍ଭ, ଧରୁଛୁ ଚରଣ ତୁମ୍ଭ, ଦିଅ ଶୀଘ୍ର ପାର କରି। ଶୁଣ ଆହେ ଗିରିଧାରୀ। ପାର ହେଲେ ବଂଶୀଧାରୀ, ଖୋଜିବୁ ରାଇ କିଶୋରୀ। ପାର ହେଲେ ବଂଶୀଧାରୀ, ଖୋଜିବୁ ରାଇ କିଶୋରୀ। ବୁଢ଼ା ନାଉରୀ ଠୁଆଳି, ବୁଢ଼ା ନାଉରୀ ଠୁଆଳି, ଦେବୁ ହେ ରାଧା ସୁନ୍ଦରୀ। ଶୁଣ ଆହେ ଗିରିଧାରୀ।
ତାହେଲେ ତୁମ୍ଭେମାନେ ମୋ ରାଇ କିଶୋରୀକୁ ନିଶ୍ଚୟ ଖୋଜି ଆଣିଦେବ ତ?
ହଁ କଳାକାହ୍ନୁ, ଆମ୍ଭେମାନେ ରାଇକିଶୋରୀକୁ ନିଶ୍ଚୟ ଖୋଜି ଆଣିଦେବୁ।
ଦେଖ ଏକା କ୍ଷଣେ ନଦୀ ଦେଉଛି ଶୁଖାଇ ଗୋ, ଦେଉଛି ଶୁଖାଇ। କାହିଁ ପାଇଁ ମନ ଦୁଃଖ କର ଗୋପ ଗୋଇଲ ଚାନ୍ଦ ମୁହିଁ, ଘାଟେ ରହିଲ କଷ୍ଟ ପାଇଲ ଗୋପ ଗୋଇ।
ନଟବର କଳାକାହ୍ନୁ, ଏଇ ନିଅ ତୁମ ରାଧା ମାଇଙ୍କୁ।
ମୁଁ ଯେ ମାୟାଧର କରିଲି ହୁନ୍ଦର ଲୋ, କରିଲି ହୁନ୍ଦର, ହୋଇଲି ନାବିକ ବେଶ। ଦୁଇ ଖଣ୍ଡି ଖାଇ ନଦୀ ଗଲା ବହି ଲୋ, ନଦୀ ଗଲା ବହି, କରିଲି କୁହୁଡ଼ି ଗ୍ରାସ ହେଲା ଅନ୍ଧକାର, ଦଶମ ମାର୍ଜନା କର।
ଜୟ ଜୟ ରାଧା କୃଷ୍ଣ ଯୁଗଳ ମୂରତି, ଜଗତରେ ପୂଜା ପାଇ ରହୁ ତୁମ ଖ୍ୟାତି। ଦ୍ୱାପରରେ ଅବତାର ରାଧା କୃଷ୍ଣ ଦୁଇ, ପୃଥିବୀର ମଙ୍ଗଳ କର ହେ କଳା କହ୍ନାଇ। ରାଧା କୃଷ୍ଣ ଅବତାର ଆତ୍ମୀୟ ସାଗର, ହରିବଂଶ ପୁରାଣର ଏହି ସମାଚାର। ଦୋଷ ଥିଲେ କ୍ଷମା ଦେବେ ହେ ପଣ୍ଡିତ ଜନ, ହାତ ଯୋଡ଼ି କ୍ଷମା ମାଗେ ନୃସିଂହ ଚରଣ। ଜିଲ୍ଲା ଢେଙ୍କାନାଳ ତାଙ୍କ କନ୍ଦରରେ ଘର, କୋଇଲା ଖଣି ଖାଦନ କାମ ଭରତପୁର। ଏତିକି ମାଗୁଣି ଆମ୍ଭ ଦୋଷ କ୍ଷମା କର, ନାବ କେଳି ଶେଷ ହେଲା ହେ ପଣ୍ଡିତ ନର।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ।